2 ଦିନ ଭିତରେ ଯୁକ୍ତ 2 ଆଡମିସନ ବିଜ୍ଞପ୍ତି। 101ଟି ଉତ୍କର୍ଷ ବିଦ୍ୟାଳୟ ଏବଂ 30ଟି ଯୁକ୍ତ 2 କଲେଜର ଶିକ୍ଷକଙ୍କୁ ଦିଆଯିବ ଅନଲାଇନ୍ ତାଲିମ। ସେପଟେ ମାଟ୍ରିକ ପରୀକ୍ଷାରେ ଜେରୋ ରେଜଲ୍ଟ ହୋଇଥିବା 31 ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସହ କଥା ହେବେ ଗଣଶିକ୍ଷା ମନ୍ତ୍ରୀ। ରାଜ୍ୟରେ କରୋନା ନେଲା ଆଉ 10 ମୁଣ୍ଡ, ମୃତ୍ୟୁ ସଂଖ୍ୟା 197କୁ ବୃଦ୍ଧି। ଗଞ୍ଜାମରେ ଗଲାଣି 103 ଜୀବନ। ଦିନକରେ ଆଉ 1434 ନୂଆ କରୋନା ଆକ୍ରାନ୍ତ। ଦେଶରେ 17 ଲକ୍ଷ ପାର କଲା ସଂକ୍ରମଣ। ଆଜି ପୁଣି ଭାରତ ଚୀନ ମଧ୍ୟରେ କମାଣ୍ଡର ସ୍ତରୀୟ ଆଲୋଚନା। ମଲଦୋରେ ଦୁଇ ପକ୍ଷ ମଧ୍ୟରେ ହେବ କଥାବାର୍ତ୍ତା। ଏପଟେ ଉତ୍ତରାଖଣ୍ଡର ଲିପୁଲେଖ ପାସ୍ ଆଡ଼କୁ ଅଗ୍ରସର ହେଉଛି ଚୀନ ସେନା। ହଜାରେରୁ ଅଧିକ ସୈନ୍ୟ ମୁତୟନ। କେଉଁଠି ଅଛନ୍ତି ରିୟା ଚକ୍ରବର୍ତ୍ତୀ? ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଖୋଜୁଛି ପାଟନା ପୋଲିସ। ସିବିଆଇ ତଦନ୍ତ ଦାବି କଲେ ସୁଶାନ୍ତଙ୍କ ଭଉଣୀ। ପିଏମ୍ଓ, ଗୃହମନ୍ତ୍ରୀ ଏବଂ ନୀତିଶ କୁମାରଙ୍କୁ କଲେ ଟ୍ୱିଟ୍। ଏବଂ ରାମ ମନ୍ଦିର ଭୂମି ପୂଜନ ପାଇଁ ସଜେଇ ହେଉଛି ଅଯୋଧ୍ୟା। ସହରରେ ଭକ୍ତିମୟ ପରିବେଶ। ରାମଙ୍କ ଗାଥାକୁ ନେଇ ଅଙ୍କାଯାଉଛି ଚିତ୍ର। ଭୂମି ପୂଜନ ଉତ୍ସବରେ ପ୍ରଧାନମନ୍ତ୍ରୀ ଯୋଗଦେଇ କରିବେ ମନ୍ଦିରର ଶିଳାନ୍ୟାସ। ଯୋଗୀଙ୍କ ଅଯୋଧ୍ୟା ଗସ୍ତ ବାତିଲ।